ମୁଁ ଶୁଣିଲି ଯେ କୁନା ମୁଣ୍ଡା ତାଙ୍କର 7ଟି ପରିବାର, ସେ ଛୁଆଙ୍କର ମା ବି ନାହାନ୍ତି। ତେଣୁ ଆଜି ପିଲାମାନଙ୍କ ଥ୍ରୁରୁ ଶୁଣି ଏ ଜାଗାରେ ପହଞ୍ଚିଛି। ମୁଁ ଦେଖୁଛି ସେ ବହୁତ ଅଭାବ ଅନାଟନ ଭିତରେ ରହିଛନ୍ତି ଏବଂ କୁନା ମୁଣ୍ଡାର ଦେହ ବି ସମ୍ପୂର୍ଣ୍ଣ ଖରାପ ଅଛି, ପାରାଲିସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଯଥାସାଧ୍ୟ ଆମେ ଆମ ଫାଉଣ୍ଡେସନ୍ ତରଫରୁ, ପଞ୍ଚାୟତ ତରଫରୁ ଚେଷ୍ଟା କରୁଛୁ ଅଞ୍ଚଳରେ କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବା ପାଇଁ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆଜି ପଞ୍ଚାୟତର ବି ଗୋଟେ ବର୍ଷ ପୂର୍ତ୍ତି ଆଜି ହେଇଛି, ଗୋଟେ ବର୍ଷ ପୂରଣ ହେଇଛି ଏବଂ ଆଗାମୀ ଦିନରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ନିଜେ ଚିନ୍ତା କରୁଛୁ ଏବଂ ଆମ ବସନ୍ତ ମଞ୍ଜରୀ ଫାଉଣ୍ଡେସନ୍ ଯେଉଁ ଅଛି ତା ତରଫରୁ ଆମେ କୁନା ମୁଣ୍ଡାଙ୍କର ଯେଉଁ ଆଗାମୀ ଦିନରେ କେମିତି ଭଲ ଚିକିତ୍ସା ହେବ, ଭଲ ମେଡ଼ିକାଲରେ କେମିତି ଚିକିତ୍ସା ହେବ ସେ ବ୍ୟବସ୍ଥା ମଧ୍ୟ କରିବୁ। ଆଜି ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି ଏବଂ ସେ ଯେଉଁଦିନ ଏବେ ସମୟ ଦେବେ ତାଙ୍କୁ ଖୁବ୍ ଶୀଘ୍ର କଟକ କିମ୍ବା ଭୁବନେଶ୍ୱରରେ ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ କରି ତାଙ୍କ ଦେହ ଯେମିତି ସମ୍ପୂର୍ଣ୍ଣ ଭଲ ହେବ ସେ ବ୍ୟବସ୍ଥା କରିବୁ। କାରଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଏଇନାକେ 7 ଜଣ ପିଲା ନିର୍ଭର କରୁଛନ୍ତି। ତେଣୁ ଆଜି ଆମର ଯେଉଁ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରଖିଛୁ ବସନ୍ତ ମଞ୍ଜରୀ ଫାଉଣ୍ଡେସନ୍ ତରଫରୁ ଗରିବ ଲୋକଙ୍କ ସାହାଯ୍ୟ, ସେବା ଏବଂ ସ୍ୱାସ୍ଥ୍ୟ, ଆଗାମୀ 2 ତାରିଖ ବୋଧେ ଆମେ ଅଞ୍ଚଳରେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରୁଛୁ। ସେଥିଲାଗି ଆମେ ସମ୍ପୂର୍ଣ୍ଣ ଭାବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛୁ।
ଆନ୍ଦପୁର ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ଆଜି ଗହପୁର ପଞ୍ଚାୟତ ନୂଆମାଳିଆ ଗ୍ରାମର ପାରାଲିସିସ୍ ରୋଗରେ ଆକ୍ରାନ୍ତ କୁନା ମୁଣ୍ଡାଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହ ଉନ୍ନତ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୁନାଙ୍କ ପତ୍ନୀ 3 ବର୍ଷ ତଳେ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ନିଜ ବେକରେ ବନ୍ଧା ହୋଇ ରହିଛନ୍ତି 7ଟି ଶିଶୁ। ବଡ଼ ଝିଅ ଯକ୍ଷ୍ମା ରୋଗରେ ପୀଡ଼ିତ। 7ଟି ଛୁଆର ସେବା ଯତ୍ନ ନେବାକୁ କୁନା ଅସମର୍ଥ। ସେହିପରି ନୂଆମାହାଳିଆ ମୁକ୍ତାଝର ସାହିର ମେଞ୍ଜ ବେଉରା ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ। ପୂର୍ବରୁ ହାତାହାତି ଟଙ୍କା ମିଳୁଥିଲା, କିନ୍ତୁ ଏବେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଟଙ୍କା ଆସୁନାହିଁ। ପୁଅ ବୋହୂ ଥିଲେ ମଧ୍ୟ ଅନ୍ୟତ୍ର ରହୁଛନ୍ତି। ଭଙ୍ଗା କୁଡ଼ିଆରେ ନିଃସଙ୍ଗ ଜୀବନ କାଟୁଛନ୍ତି ମେଞ୍ଜା। ତାଙ୍କୁ ମଧ୍ୟ କିଛି ରାସନ ସାମଗ୍ରୀ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ପ୍ରଦାନ କରାଯିବା ସହ ତୁରନ୍ତ ରାସନ କାର୍ଡରେ ଚାଉଳ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ବାଲେମା ମୁଣ୍ଡା।
ଘର କୋଉଠି?
ନୂଆମାଳିଆ।
କେମିତି କ'ଣ ଅସୁବିଧା ହେଇଛି ଆପଣ?
ମା କେତେ ବର୍ଷ ହେଲା କ'ଣ ଛାଡ଼ି ଯାଇଛି?
3-4 ବର୍ଷ ଭଳିଆ ହବ ନାହାନ୍ତି ଆଉ।
କ'ଣ ହେଇଥିଲା କେମିତି?
ହଠାତ୍ ଏମିତି।
କେମିତି କ'ଣ ଚଳୁଛ କ'ଣ କେମିତି?
ବିଲ କାମ କରି।
ବାପାଙ୍କର ଅବସ୍ଥା କ'ଣ ହେଇଛି?
ସେ ଜଣେ ଏମିତି ରୋଗିଣା ମଣିଷ ଆଉ।
ନିଜେ ରୋଷେଇବାସ କରି ଖାଉଛ ନା କ'ଣ?
ହଁ, ଆମେ ନିଜେ ରୋଷେଇବାସ କରିକି ଖାଉଛୁ।
ତମେ କେତେ ଭାଇ ଭଉଣୀ?
7।
ସରକାରଙ୍କ ତରଫରୁ ସେମିତି କିଛି ମିଳିଛି ତମ ସାହାଯ୍ୟ ନା?
କେଜାଣି ମୁଁ ଜାଣିନି।
ସେହିପରି ଅସହାୟ ବିଧବା ମହିଳା ଯମୁନା ମୁଣ୍ଡା ବିବାହର ମାତ୍ର କେଇ ବର୍ଷ ପରେ ନିଜର ସ୍ୱାମୀକୁ ହରାଇ 5 ଜଣ ପିଲାଙ୍କ ଜଞ୍ଜାଳ ପାଇଁ ଦିନରାତି ଏକ କରିଦେଇଥିବା ଖବର ବିଭିନ୍ନ ଗଣମାଧ୍ୟମରୁ ପାଇ ଯମୁନାର ଆଳତୀ ସରପଞ୍ଚ ନିଜ ହାତ ପାଣ୍ଠିରୁ ମାସିକ 500 ଟଙ୍କା ଭତ୍ତା ବାବଦରେ ପ୍ରଦାନ କରିଆସୁଛନ୍ତି। ଏଥିସହ ଆଜି ବସନ୍ତ ମଞ୍ଜରୀ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ଗୋଟିଏ ମୋବାଇଲ ପ୍ରଦାନ କରାଯାଇଛି ଏବଂ ଯଥାଶୀଘ୍ର ବିଧବା ଭତ୍ତା ପ୍ରଦାନ ନିମନ୍ତେ ସମସ୍ତ ଚେଷ୍ଟା ଜାରି ରହିଛି। ଅନ୍ୟ ଜଣେ ଅସହାୟ ମହିଳା ହେଲେ ବାରଙ୍ଗର ଜେମା ମୁଣ୍ଡା। ବିଧବା ମାର 2 ଜଣ ସନ୍ତାନ ସରକାରଙ୍କ ତରଫରୁ କୌଣସି ସୁବିଧା ସହଯୋଗ ନ ପାଇ ନିରୁପାୟ ହୋଇ ପଡ଼ି ରହିଥିଲେ। କିଛି ରାସନ ସାମଗ୍ରୀ ପ୍ରଦାନ ସହ ଯଥାଶୀଘ୍ର ବିଧବା ଭତ୍ତା ନିମନ୍ତେ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ବିଡିଓଙ୍କ ନିକଟରେ ଦାବି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ସେବା କାର୍ଯ୍ୟ ଆଗକୁ ଜାରି ରଖିବାକୁ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଟ୍ରଷ୍ଟି ଡାକ୍ତର ରତିକାନ୍ତ ବରାଳ କହିଛନ୍ତି। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।